Friends, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି ଏନ୍ଏଚ୍ଏମ୍ରେ ନିଯୁକ୍ତି। ଏଠି ଆପଣମାନଙ୍କ ପାଇଁ ଏନ୍ଏଚ୍ଏମ୍ ତରଫରୁ ମାଇକ୍ରୋବାୟୋଲୋଜିଷ୍ଟର ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଏହି ପଦବୀଟିକୁ କ୍ୱାଲିଫାଇ କରିନେଉଛନ୍ତି, ତାହେଲେ ପ୍ରତି ମନ୍ଥରେ 39,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଏଇ ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ। ଆମେ ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପିଲାମାନେ, ଚାଲନ୍ତୁ ଫାଷ୍ଟ ଦେଖିବା। ଏଇ ପଦବୀଟିକୁ ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ଅର୍ଗାନାଇଜ୍ କରୁଛି ଏବଂ ଏଠି ପଦବୀ ରହିଛି ମାଇକ୍ରୋବାୟୋଲୋଜିଷ୍ଟ ଆଣ୍ଡ ଟ୍ୟୁଟରର ଭ୍ୟାକେନ୍ସି ରହିଛି। ଦେଖନ୍ତୁ ପିଲାମାନେ, ଟୋଟାଲ ଏଠି ଆମର କେତୋଟି ପଦବୀ ଆସିଛି। ଏଠି ଆମର ଟୋଟାଲ 48ଟି ପଦବୀ ପାଇଁ ନିଯୁକ୍ତି ରହିଛି ଏବଂ ସାଲାରୀ ରହିଛି 39,413 ଟଙ୍କାରୁ 80,953 ଟଙ୍କା ପର୍ ମନ୍ଥ ରହିଛି। ଏବଂ ଆପଣମାନଙ୍କର ଜବ୍ ଲୋକେସନ୍ ପିଲାମାନେ ରହିବ ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜବ୍ ଲୋକେସନ୍ ରହିବ। ତ ଫ୍ରେଣ୍ଡ, ନେକ୍ସଟ ଆମେ ଦେଖିବା ଏଠି ଭ୍ୟାକେନ୍ସି କେତେଟା ରହିଛି। ଦେଖନ୍ତୁ ପିଲାମାନେ, ଏଠି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଯେମିତିକି ଟ୍ୟୁଟର ପାଇଁ ଆପଣମାନଙ୍କର ଏଠି ସାତୋଟି ଭ୍ୟାକେନ୍ସି ରହିଛି। ମାଇକ୍ରୋବାୟୋଲୋଜିଷ୍ଟ CDST RNTCP ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି ଆଣ୍ଡ ନେକ୍ସଟ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ 40ଟି ଭ୍ୟାକେନ୍ସି ରହିଛି। ଏମିତିକି ଟୋଟାଲ ଆମର 48ଟି ଭ୍ୟାକେନ୍ସି ଆସିଛି ଏନ୍ଏଚ୍ଏମ୍ ତରଫରୁ। ଦେନ୍ ପିଲାମାନେ, ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ। ଏଠି ଆପଣମାନଙ୍କର educational qualification diploma, MBBS, MSc, post graduation, ଏହିସବୁ କ୍ୱାଲିଫିକେସନ୍ ଥିଲେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଏଠି ଟ୍ୟୁଟର ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ MSc ଦରକାର and microbiologist CDST and RNTCP ପାଇଁ MBBS qualification ରହିଥିବା ଦରକାର। ନେକ୍ସଟ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ଆପଣମାନଙ୍କର qualification diploma, MBBS, post graduation degree, ଏହିସବୁ କ୍ୱାଲିଫିକେସନ୍ ଥିଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ସାଲାରୀ ଡିଟେଲ୍ସ। ଦେଖନ୍ତୁ ପିଲାମାନେ, ଟ୍ୟୁଟର ପାଇଁ ଆପଣମାନଙ୍କୁ ସାଲାରୀ ପର୍ ମନ୍ଥ ମିଳିବ 39,413 ଟଙ୍କା ସାଲାରୀ ମିଳିବ ଆଣ୍ଡ ମାଇକ୍ରୋବାୟୋଲୋଜିଷ୍ଟ CDST RNTC ପାଇଁ 80,953 ଟଙ୍କା ପର୍ ମନ୍ଥ ରହିବ। ନେକ୍ସଟ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ପ୍ରତି ମନ୍ଥରେ ଆପଣମାନଙ୍କୁ ସାଲାରୀ ମିଳିବ 45,875 ଟଙ୍କା। ନେକ୍ସଟ ଦେଖିବା ଏଜ୍ ଲିମିଟ୍ କ'ଣ ଦରକାର। ଦେଖନ୍ତୁ ପିଲାମାନେ, ଏଠି ମିନିମମ୍ ଏଜ୍ ରହିବ 45 ବର୍ଷ ଆଣ୍ଡ ମାକ୍ସିମମ୍ ଏଜ୍ ରହିବ 67 ବର୍ଷ। 45 ବର୍ଷରୁ 67 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ପଦବୀଟିକୁ ଆପ୍ଲାଏ କରିବେ। ଦେଖନ୍ତୁ, ଟ୍ୟୁଟର ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ମାକ୍ସିମମ୍ ରହିଛି 62 years and microbiology CDST RNTC ପାଇଁ ମାକ୍ସିମମ୍ ଏଜ୍ ରହିଛି 67 year and next microbiologist ପାଇଁ ବି ମାକ୍ସିମମ୍ ରହିଛି 67 ଇୟର୍ସ। ଦେଖନ୍ତୁ, ନେକ୍ସଟ ଆମର ଆପ୍ଲିକେସନ୍ ଫିସ୍ କେତେ ଲାଗିବ। ଦେଖନ୍ତୁ ପିଲାମାନେ, ଆପ୍ଲିକେସନ୍ ଫିସ୍ଟି ଏଠି ପୁରା ଫ୍ରି ରହିବ, ସମସ୍ତେ ଆପ୍ଲାଏ କରିପାରିବେ, ମାଗଣାରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନଙ୍କର ଏଠି କୌଣସି ଏକ୍ଜାମିନେସନ୍ ରହିନାହିଁ, ଓନ୍ଲି ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡ, ଏଇ ପଦବୀଟିକୁ ଆପଣମାନେ କିପରି ଆପ୍ଲାଏ କରିବେ। ଆମର ଏଠି ଅଫଲାଇନ୍ ଫର୍ମ ଟିକେ ରହିଛି। ଅଫଲାଇନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ଡେଟ୍ ଥିବ, ସେହିଦିନ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକୁମେଣ୍ଟ ରିକ୍ୱାୟାର୍ଡ଼, ସେଇ ଡକୁମେଣ୍ଟ ଗୁଡ଼ିକୁ ସେହି ଆଡ୍ରେସ୍ ମାଧ୍ୟମରେ ନେଇକି ଯିବେ। ଦେଖନ୍ତୁ ପିଲାମାନେ, ଆଡ୍ରେସଟି ରହିଛି Mission Directorate, National Health Mission, Annex Building of SIH and FW, Nayapalli, Unit 8, Bhubaneswar, Khordha district. Pin ରହିଛି 751012। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପହଞ୍ଚିବେ। ଦେଖନ୍ତୁ ପିଲାମାନେ, ଆମର ଇଣ୍ଟରଭ୍ୟୁ ଡେଟ୍ ରହିଛି, ଟ୍ୟୁଟର ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 14 ମାର୍ଚ୍ଚ ରହିଛି ଆଣ୍ଡ ମାଇକ୍ରୋବାୟୋଲୋଜିଷ୍ଟ CDST RNTC ପାଇଁ 15 ମାର୍ଚ୍ଚ ରହିଛି ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି 17 ମାର୍ଚ୍ଚ। ଏଇ ଆଡ୍ରେସ୍ ମାଧ୍ୟମରେ ପହଞ୍ଚି ଯିବେ। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ଇନଫର୍ମେସନ୍। କିପରି ସିଲେକ୍ସନ୍ ପ୍ରୋସେସ୍ ବି ହେବ, ସବୁ ଆପଣମାନେ ଜାଣିଲେ। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।